ପୁଣି ଫେରିଲା ହୋମ୍ ଆଇସୋଲେସନ୍। 7 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବେ ଅନ୍ୟ ରାଜ୍ୟରୁ ଫେରୁଥିବା ଯାତ୍ରୀ। ଲକ୍ଷଣ ଦେଖାଦେଲେ କରିବେ କରୋନା ଟେଷ୍ଟ। ସଂକ୍ରମଣ ରୋକିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଗାଁ ଏବଂ ସହରରେ ହେବ ସଚେତନତା କାର୍ଯ୍ୟକ୍ରମ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା କରୋନା କଟକଣା। ପୂର୍ବଭଳି ଜାରି ରହିବ କଣ୍ଟେନମେଣ୍ଟ ନିୟମ। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ପୂର୍ବଭଳି ବଳବତ୍ତର ରହିବ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା। ରାଜଧାନୀରେ ଠକେଇର ନୂଆ ଫଣ୍ଡା। ସରକାରୀ ଚାକିରି ଦେବା ନାଁରେ ନିରୀହ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ। ଅଭିଯୁକ୍ତ ସରୋଜ ଜେନାଙ୍କୁ ରିମାଣ୍ଡରେ ନେଲା ଧଉଳି ଥାନା ପୋଲିସ। ପ୍ରେମିକା ଫେରାର। ରାୟଗଡ଼ା ପଦ୍ମପୁର ଥାନା ପାଜିଲିବନ୍ଧ ଗାଁରେ ଜଘନ୍ୟ କାଣ୍ଡ। ଗୁଣି ଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ପ୍ରମାଣ ନଷ୍ଟ ପାଇଁ ମୃତଦେହ ଜାଳି ନାଳରେ ଫିଙ୍ଗିଦେଲେ ହାଡ଼ ପାଉଁଶ। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍କୁ ନେଇ ଛାନଭିନ୍ କରୁଛି ପୋଲିସ। ଖରା ପାଇଁ ଏଣିକି ସକାଳୁଆ ସ୍କୁଲ। ସକାଳ 7ଟାରୁ ଆରମ୍ଭ ହେବ ପାଠପଢ଼ା। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍। ସବୁ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ। ପିଲାଙ୍କୁ ପାଣି ବୋତଲ ଦେବାକୁ ଅଭିଭାବକଙ୍କୁ ପରାମର୍ଶ। ମାଘ ମାସରେ ଆରମ୍ଭ ହେଲାଣି ବୈଶାଖର ତାତି। ଉପାନ୍ତରୁ ଉପକୂଳ ସବୁଠି ପାରଦ ଉପର ମୁହାଁ। ଆଗାମୀ 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବଢ଼ିଲା ତାପମାତ୍ରା। ମାର୍ଚ୍ଚ ମାସରେ ଆହୁରି ସଙ୍ଗୀନ ହେବ ସ୍ଥିତି। ଆଜି ସରିବ ଖଣ୍ଡଗିରି ମେଳା। ଯଜ୍ଞପୀଠରେ ପୂର୍ଣ୍ଣାହୁତି ପରେ କୁମ୍ଭମେଳାରୁ ବିଦାୟ ନେବେ ସାଧୁସନ୍ଥ ଏବଂ ସନ୍ନ୍ୟାସୀ। ହରିବୋଲ ହୁଳହୁଳିରେ କମ୍ପୁଛି ଖଣ୍ଡଗିରି ପରିସର। ସାଧୁସନ୍ଥଙ୍କ ନିକଟରେ ଜମୁଛି ପ୍ରବଳ ଭିଡ଼। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଡାକ୍ତର ବାବା, ଦିଗାମ୍ବର ବାବା ଏବଂ ଷ୍ଟାଣ୍ଡିଂ ବାବା।